Welcome to another vlog. ଆଜି ଆମେ ବ୍ଲଗ୍ରେ ଦେଖିବା ବ୍ରହ୍ମପୁରର ଗୋଟିଏ ପର୍ଯ୍ୟଟନସ୍ଥଳୀ ଗୋପାଳପୁର ସି ବିଚ୍। ଅଲରେଡ଼ି ମୁଁ ସେ ରାସ୍ତା ଧରି ସାରିଲିଣି, ଖାଇଛି।
ତ ମୁଁ ବ୍ରହ୍ମପୁର ଟାଉନରୁ ଆସିଲି ଆଉ ଏଇ ବୋର୍ଡ଼ରେ ଲେଖା ହେଇଛି 9.5 କିଲୋମିଟର ରହିଲା ଗୋପାଳପୁର ସି ବିଚ୍।
ହେଲା।
ଏଇ ବ୍ରିଜ୍ର ଅଣ୍ଡରପାସ୍ ଗୋଟେ ଆଗକୁ ଅଛି, ସେଇଠି ରାଇଟ୍ ଟର୍ନ ନେବା। ଏଇଟା ହେଲା ଅଣ୍ଡରପାସ୍, ସେଇଠୁ ରାଇଟ୍ ଟର୍ନ ନେଇକି ଆମେ ଯିବା ଗୋପାଳପୁର ସି ବିଚ୍। ଏଠି ଆଉ ରହିଲା 9 କିଲୋମିଟର। ତ ନ୍ୟାରୋ ରୋଡ଼, 9 କିଲୋମିଟର ଯିବା ଆଉ ଯାଇକି ପହଞ୍ଚିବା ଗୋପାଳପୁର ସି ବିଚ୍ରେ। ଦେଖିବା କ'ଣ 2025 ଲାଷ୍ଟ ଏଇଟା କ'ଣ ଚେଞ୍ଜ ହେଇଛି ସବୁ ଗୋପାଳପୁର ସି ବିଚ୍ରେ। ଆଉ ଯିବା, ଚାଲନ୍ତୁ ଜର୍ଣ୍ଣି ଷ୍ଟାର୍ଟ। ସିଆଡ଼ୁ ଆସି ଏଇଠୁ କଞ୍ଜଷ୍ଟଡ଼ ହେଇଗଲା।
5-6 କିଲୋମିଟର ଡବଲ ଲେନ୍ ଆସିଲୁ, ତାପରେ ପୁଣି ଏଇଟା ସିଙ୍ଗଲ ଲେନ୍ ଆଉ ରୋଡ଼ କଞ୍ଜଷ୍ଟଡ଼। ଆଉ ଜଷ୍ଟ ଏଠି ପହଞ୍ଚିଗଲୁ, ଭିତରକୁ ଛାଡ଼ୁନାହାନ୍ତି ନ୍ୟୁ ଇୟର୍ ଲାଗି।
ବିଚ୍ ଯିବେ?
ବିଚ୍ ଯିବେ ନା?
ହଁ।
ପାର୍କିଂ ତ ଏଇଠି ନାହିଁ, ଭିତରେ ପାର୍କିଂ ନାହିଁ।
ବନ୍ଦ ହେଇଗଲାଣି?
ହଁ, ନାଇଁ, ଏବେ ଗୋଟେ 3 ଦିନ ପାଇଁ ବନ୍ଦ କରାଯାଇଛି। ଜିରୋ ନାଇଟ୍ ପ୍ରୋଗ୍ରାମ ପାଇଁ।
ଓ, ଆମେ ସେଇଠି ଯାଉଥିଲୁ ତ। ଓହୋ, ଜିରୋ ନାଇଟ୍ ଏଇଠି ରଖିଦେବା।
ଜିରୋ ନାଇଟ୍ ପ୍ରୋଗ୍ରାମ ପାଇଁ ବନ୍ଦ। ହଁ, ଏଇ ସାଇଡ୍।
ତ ଏଇଠି ସବୁ ପାର୍କିଂର ପଇସା ଲେଖା ହେଇଛି। ଆପଣ ଟୁ ହ୍ୱିଲର 10 ଟଙ୍କା, ଥ୍ରୀ ହ୍ୱିଲର 30 ଟଙ୍କା, ଆଉ କାର୍ ରହିଲା 50 ଟଙ୍କା, ମିନି ବସ୍ 100 ଟଙ୍କା।
ଗୋପାଳପୁର ବତି ଘର, ବତି ଘର ତ ରାସ୍ତା ନାହିଁ, ଏଇଠି ଦେଖିଦେବା। ଏଇଟା ହେଲା ବତି ଘର।
ରାସ୍ତା ଅଛି, ଗେଟ୍ ବନ୍ଦ ଅଛି, ତ ଏଇଠୁ ଦେଖିଦେବା।
ଏଣ୍ଟ୍ରି କରୁ କରୁ ରାଇଟ୍ ସାଇଡ଼୍ରେ ପଡ଼ିବ। ଯେହେତୁ ନ୍ୟୁ ଇୟର୍ ଅଛି, ପାର୍କିଂଟା ସେଇ ଷ୍ଟପ୍ ପାଖରୁ ରଖିଦେଇଛନ୍ତି, ଭିତରକୁ ଗାଡ଼ି ଛାଡ଼ୁନାହାନ୍ତି। 3 ଦିନ ରହିବ ଏବେ, 31/1/2, ତାପରେ ଛାଡ଼ିବେ ଭିତରକୁ ଗାଡ଼ି। ଏଇଟା ବିଚ୍ର ଗେଟ୍ଟା ତିଆରି କରାହେଇଛି। ବିଚ୍ ସେଫ୍ଟି ଇନଷ୍ଟ୍ରକ୍ସନ୍ ସବୁ ସେଠି ଲେଖା ହେଇଛି। ଦୁନିଆ ହୋଟେଲ ରେଷ୍ଟୁରାଣ୍ଟ ସବୁ ଅଛି, ଡ୍ରିଙ୍କିଂ ୱାଟର। ଏଇଟା ପୁରା ସଜାଇ ଦେଇଛନ୍ତି। ୱାଚ୍ ସୁରକ୍ଷାନ 224 ଗୋପାଳପୁର NAC। ଏପଟେ ସବୁ ଜଳଖିଆ ଦୋକାନ ଅଛି। ପାର୍କିଂ ଗୁଡ଼ା ସେ ଆଗରେ ରଖୁଥିଲେ, ଏଇ ନ୍ୟୁ ଇୟର୍ ଲାଗି ପାର୍କିଂ ବନ୍ଦ ଅଛି। ଏସବୁ ହୋଟେଲ ଅଛି, Balaji hotel, family restaurant, meals ready, ଆମିଷ ନିରାମିଷ ସବୁ ପ୍ରକାର ହୋଟେଲ ଆମିଷ ନିରାମିଷ ଅଛି। ସାମୁଦ୍ରିକ ଥାନା ସହାୟତା କେନ୍ଦ୍ର ଗୋପାଳପୁର। ଏପଟେ ସାମୁଦ୍ରିକ ଥାନାକୁ ଯିବା ରାସ୍ତା।
କିଛି ପ୍ରୋବ୍ଲେମ୍ ହେଲେ ଆପଣମାନେ ପୋଲିସଙ୍କ ସହାୟତା ସହଜରେ ପାଇପାରିବେ।
Tea coffee, tea stall, side bridge. ଏଇଟା ଷ୍ଟେଜ୍ ପ୍ରୋଗ୍ରାମ ପାଇଁ ଷ୍ଟେଜରେ ହେଇଛି। ବିଚ୍ ପାଖରେ ସେଲ୍ଫି ବି ଆପଣମାନେ ନେଇପାରିବେ। ଯିବା ବିଚ୍ ପାଖକୁ। ହଁ, ବିଚ୍ ପାଖରେ ବି ଗୁଡ଼ାଏ ଜିନିଷ ବିକ୍ରି ହେଉଛି, ଷ୍ଟେସନାରୀ ଦୋକାନ ଇଏ ସେ କିଛି ଖୋଲିନି, ଯେହେତୁ ପାଗ ଖରାପ ଆଜି, କିଛି ଖୋଲିନି। ବର୍ଷ ଶେଷ ଆଜି, ଆଉ ଖୋଲିନି କିଛି। ବତି ଘରଟା ଦିଶୁଛି ଏଇଠୁ। ଏଇଟା ଗୋପାଳପୁର ସି ବିଚ୍ର ଦୂରତା ଭୁବନେଶ୍ୱରରୁ 170, ଆପଣଙ୍କର କଟକରୁ 200 ହେବ ଆଉ ଢେଙ୍କାନାଳରୁ 240 କିଲୋମିଟର ହେବ। ଆଉ ରେଲୱେ ଷ୍ଟେସନ୍, ବସଷ୍ଟାଣ୍ଡ ସବୁ ବ୍ରହ୍ମପୁରରେ ଅଛି। ଏୟାରପୋର୍ଟ ଆମର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଭୁବନେଶ୍ୱର ପାଖ। ଆପଣ ନିଜ ଗାଡ଼ିରେ ବି ଆସିପାରିବେ ଠିକ୍। 20 ଖାଇବେ ଛୁଆ? ଚାରିଟା କରୁଛି, ଚାରିଟା କରିଦିଅ ତ 20 ବାଲା। ଏ ସବୁ ମିଶିବ ନା? ହଁ, ସବୁ ମିଶେଇକି କରିଦିଅ, ଚାରିଟା କରିବ ବନ୍ଦ। ଏଠି ଗୋଟେ କ'ଣ ଦିଶୁଛି ଦେଖିବା, ତା ଭିତରେ ଲୋକ ଅଛନ୍ତି। ଚାଲିଲା ଏଟା ପାଣି ଭିତରକୁ ଚାଲିଲା ଧୀରେ ଧୀରେ, ଲୋକ ଅଛନ୍ତି ତା ଭିତରେ। ଡବଲ ଲେୟାର ବେଲୁନଟା। ଏଇଟା ଏଇ କୂଳରେ କୂଳରେ ଭାସିବ ଢେଉରେ ଆଉ। ଏସବୁ ଡଙ୍ଗା ଫଙ୍ଗା, ମାଛ ଧରା ଡଙ୍ଗା ଗୁଡ଼ା ରଖା ହେଇଛି ଏପଟେ। ଡଙ୍ଗା ଗୁଡ଼ା ସେ ଭିତରେ ଅଛି ସବୁ, ସମୁଦ୍ର ଭିତରେ ଜଣାପଡ଼ୁନି। ମୁଁ ଗୋଟେ ଜୁମ୍ କରୁଛି। ଏଇଟା ଗୋଟେ ଡଙ୍ଗା। ବସିବା ପାଇଁ ପର୍ ପର୍ସନ୍ 100 ଟଙ୍କା ଦେବେ ଆପଣ। 100 ଟଙ୍କା ଦେଇକି ବସିବେ ତା ଭିତରେ, ପାଣିରେ ଭାସିବା ମଜା ନେବେ। ଆଉ ଏଇ ଗାଡ଼ିରେ ରାଇଡ଼ିଂ କଲେ ପର୍ ପର୍ସନ୍ 300, ଦୁଇ ଜଣ ବସିଲେ 500 ଗାଡ଼ିର ରେଟ୍। ବେଲୁନଟା କେତେ ଭିତରକୁ ପଳେଇଲାଣି କୂଳରୁ ଭାସି ଭାସି, ପ୍ରାୟ 50-60 ମିଟର ଭିତରକୁ ପଳେଇଲାଣି। ପୁରା ଜବରଦସ୍ତ କୁହୁଡ଼ି ହେଇଛି, ଖରା ଟୋଟାଲ ନାହିଁ, ଆଉ ସେଥିପାଇଁ ସବୁ ଅନ୍ଧାଳିଆ ଧୁଆଁଳିଆ ଦିଶୁଛି। ଏମିତି ଯିବା ଏପଟେ। ଗଦା ଗଦା ବହୁତ ସାରା ଦୋକାନ ପଡ଼ିଛି, ଝାଲମୁଢ଼ି ଆଉ ଝାଲ ମଟର, ଝାଲ ଇଏ ସବୁ ଝାଲ ଆଇଟମ୍ ସବୁ, ନଳି, ପାମ୍ପଡ଼, ପଇଡ଼ ସବୁ ବିକ୍ରି ହେଉଛି ଖାଇବା ପାଇଁ।
ଗୋପାଳପୁର ରିସୋର୍ଟ ବଢ଼ିଆ ହେଇଛି, ସୁଇମିଂ ପୁଲଟା ଅଛି। ଗୋପାଳପୁର ଏରିଆଟାରେ ଘର ସାଙ୍ଗରେ ସବୁ ରିସୋର୍ଟ ମିଶିକି ଅଛି। ରିସୋର୍ଟ ବି ତିଆରି ହେଉଛି। ରେଷ୍ଟୁରାଣ୍ଟ ଏଇଟା ଗୋଟେ ତିଆରି ଚାଲିଛି ଏଇଟା। ଗୋପାଳପୁର ରିସୋର୍ଟ 17,999, ଜିରୋ ନାଇଟ୍ ଆଜି ପର୍ ଫ୍ୟାମିଲି। ସରିଲା ଗୋପାଳପୁର ସି ବିଚ୍ ବୁଲା। ଆଉ ବ୍ଲଗ୍ ଟିକେ ଏଇଠି ରଖୁଛି। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, bye bye, take care, Jay Jagannath.